ଢେଙ୍କାନାଳ ମହାବୀର ବଜାର 75 ବର୍ଷ ପୂଜା ଉପଲକ୍ଷେ ଯୋଗଦେଲେ ଯୁବମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଢେଙ୍କାନାଳରେ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ମହାବୀର ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ 75ତମ ପ୍ଲାଟିନମ୍ ଜୁବଲି ପାଳନ କରାଯାଇଥିଲା। ଏହି ଅବସରରେ ଯୁବ ଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପୂଜା ପ୍ରତିଷ୍ଠାନଟି ପ୍ରଥମେ ଢେଙ୍କାନାଳରେ ପୂଜା ଆରମ୍ଭ କରାଯାଇଥିଲା। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳିତ କରାଯାଇଥିଲା। 75 ବର୍ଷ ପୂର୍ତ୍ତି ଅବସରରେ ଢେଙ୍କାନାଳର ଚାରିଗୋଟି ପୂଜା ପ୍ରତିଷ୍ଠାନର ମୁଖ୍ୟଙ୍କୁ ସମ୍ମାନିତ କରିବା ସହ ମୁଖ୍ୟ ଅତିଥି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ବହୁତ ବଡ଼ ପୂଜା ଆଉ ଏହା ଆସନ୍ତା ବର୍ଷଠାରୁ ରାଜ୍ୟ ମାନ୍ୟତା ପାଇବ ତାହା କହିଥିଲେ। ତା ସହିତ ଢେଙ୍କାନାଳ ଜିଲ୍ଲାରେ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ ବିଷୟରେ ଆଲୋଚନା କରିବା ସହିତ ଢେଙ୍କାନାଳ ହେଉଛି ବୀର ପୁରୁଷ ମାଟିର ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲାପାଳ ସୁମେଶ କୁମାର ଉପାଧ୍ୟାୟ, ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ମହାବୀର ବଜାର ପୂଜା ପ୍ରତିଷ୍ଠାନର ସଭାପତି ଦୀପକ କୁମାର, ଉପସଭାପତି ଜ୍ଞାନେନ୍ଦ୍ର ସାହୁ ଓ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଓ ଢେଙ୍କାନାଳର ବୁଦ୍ଧିଜୀବୀଙ୍କ ସହିତ ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। Bureau report, ଢେଙ୍କାନାଳ ନ୍ୟୁଜ୍।
ଲକ୍ଷ୍ମୀଙ୍କ ସହିତ ଆମର ସଂସ୍କୃତି, ପରମ୍ପରା, ଆମ ଐତିହ୍ୟ ଜଡ଼ିତ ଅଟେ। ଲକ୍ଷ୍ମୀ ପୁରାଣର କଥା କୁହନ୍ତୁ, ଶ୍ରୀୟା ଚଣ୍ଡାଳୁଣର କଥା କୁହନ୍ତୁ, ଲକ୍ଷ୍ମୀଙ୍କର ଯେଉଁ କିମ୍ବଦନ୍ତୀ ରହିଛି ତାହା ସମଗ୍ର ଓଡ଼ିଶାରେ ଏବଂ ବିଶେଷ କରି ଢେଙ୍କାନାଳ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଢେଙ୍କାନାଳରେ ଯେଉଁଭଳି ଭାବରେ ଲକ୍ଷ୍ମୀ ପୂଜା ପାଳନ କରାଯାଏ, ଇଏ ଓଡ଼ିଶାରେ ଅନ୍ୟ ଅଞ୍ଚଳମାନଙ୍କରେ ବିରଳ। ତେଣୁ ଢେଙ୍କାନାଳର ଲକ୍ଷ୍ମୀ ପୂଜାକୁ ରାଜ୍ୟସ୍ତରୀୟ କରିବା ପାଇଁ, ତାକୁ ରାଜ୍ୟର ଯେଉଁ ଅଦୃଶ୍ୟ ଐତିହ୍ୟ ଅଛି, ଇନଟାଞ୍ଜିବୁଲ ହେରିଟେଜ, ତାର ମାନଚିତ୍ରରେ ସ୍ଥାନିତ କରିବା ପାଇଁ ସଂସ୍କୃତି ବିଭାଗ ଆଗାମୀ ଦିନରେ ପ୍ରୟାସ କରିବ ଏବଂ ଇଏ ଏକ ଜନ ମହୋତ୍ସବରେ ପରିଣତ ହେଇସାରିଛି। ଏ ଜନ ମହୋତ୍ସବରେ ଆଗାମୀ ଦିନରେ ମଧ୍ୟ ସଂସ୍କୃତି ବିଭାଗ ତରଫରୁ ଏକ ବିଶେଷ ମଞ୍ଚ ର ଆୟୋଜନ କରାଯିବ ଏବଂ ସେଥିପାଇଁ ମୁଁ ଏ ଅଞ୍ଚଳବାସୀ, ମାନ୍ୟବର ମନ୍ତ୍ରୀ କୃଷ୍ଣ ଭାଇ, ଯିଏ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ସରକାରୀ ସହଯୋଗ ଗୁଡ଼ିକ ପ୍ରାପ୍ତ କରାଯାଉଛି, ପ୍ରୟାସ କରାଯାଉଛି ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରିବି, ଏ କାର୍ଯ୍ୟଟା ସାଧାରଣ ଲୋକଙ୍କର, ଏ କାର୍ଯ୍ୟ ସରକାର ପ୍ରୟାସ କରିବେ, ତେଣୁ ଆପଣମାନଙ୍କ ଭାଗିଦାରିତାରେ ହେବ। ସେଥିପାଇଁ ସମସ୍ତଙ୍କୁ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ନାୟକ, ସଭାପତି, ମହାବୀର ବଜାର ଲକ୍ଷ୍ମୀ ପୂଜା କମିଟି।
ଆଜି ମହାବୀର ବଜାର ପ୍ଲାଟିନମ୍ ଜୁବଲି ଆଜି ଉଦ୍ଘାଟନ ହେଇଛି। ମାନ୍ୟବର ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗ କଣ କହିବେ କିଭଳି ଭାବରେ?
ଆମର ଯଦିଓ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି 16 ତାରିଖରୁ ଏବଂ ଶେଷ ହେବ ଭସାଣି ଉତ୍ସବ 27 ତାରିଖରେ, କିନ୍ତୁ ଆମେ ବର୍ତ୍ତମାନ 75 ବର୍ଷ ପାଳନ କରୁଛୁ ଆମର ପ୍ଲାଟିନମ୍ ଜୁବୁଲି। ମହାବୀର ବଜାର ଲକ୍ଷ୍ମୀ ପୂଜାର ପ୍ଲାଟିନମ୍ ଜୁବୁଲି 49 ମସିହାଠୁ ପୁରା ଆମର ନିରବଚ୍ଛିନ୍ନ ଭାବରେ ଚାଲିଛି, କେବେ ବନ୍ଦ ହେଇନି। କିନ୍ତୁ ଆମେ ଆଗ 1923 ମସିହାରେ ଆରମ୍ଭ କରିଥିଲୁ, କିନ୍ତୁ 12 ବର୍ଷ କରିବା ପରେ ତାପରେ ବିଭିନ୍ନ କାରଣରୁ ବନ୍ଦ ହେଇଯାଇଥିଲା। ତେବେ
ଆଜି ବିଷୟବସ୍ତୁ କଣ ରହିଛି? ଆଜି କିଏ କିଏ ଆସିଥିଲେ?
ଆଜିର ଆମର ସଂସ୍କୃତି ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଆସିଥିଲେ ଉଦ୍ଘାଟନୀ ଉତ୍ସବରେ, ସୁରଜ ସୂର୍ଯ୍ୟବଂଶୀ। ଆମର ମଧ୍ୟ ଆସିଥିଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଆଉ ଆମର ଢେଙ୍କାନାଳର ଜିଲ୍ଲାପାଳ ସୋମେଶ ମହୋଦୟ, ଆମର SP, ଆରକ୍ଷୀ ଅଧୀକ୍ଷକ, ଏ ଚାରିଜଣ ଆମର ସଭା ଆଜି ପ୍ରଥମ କରି ଆମର ସଭା ଉଦ୍ଘାଟନୀ ଆରମ୍ଭ ହୋଇଥିଲା। ଆଉ ଉଦ୍ଘାଟକ ଥିଲା ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହେଲା। ଆଉ ଆମର ପରଦିନ ବିଭିନ୍ନ ପୂଜା କମିଟିର ଭିତରେ ଆମର ଯେଉଁ ଅଛି 38ଟି ପୂଜା କମିଟି, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଆଜି ଚାରୋଟି ପୂଜା କମିଟିର, ପ୍ରଥମ ଯେଉଁ ଚାରୋଟି କମିଟିର ପୂଜା କମିଟିର ସଭାପତି ସମ୍ପାଦକଙ୍କୁ ଆଜି ମଞ୍ଚରେ ସମ୍ବର୍ଦ୍ଧିତ କଲୁ। ତା ସହିତ ଆମର ମୀନା ବଜାର, ଜବାହର ଚୌକ, ଲକ୍ଷ୍ମୀ ବଜାର ଏବଂ ଗଣେଶ ବଜାର, ଏଇ ଚାରୋଟି ବଜାରର ସଭାପତି ସମ୍ପାଦକଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଆମ ସଭା ମଞ୍ଚରେ। ଏବଂ ଆମର 21 ତାରିଖ ଦିନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମର ଆସିବେ ଆମ କାର୍ଯ୍ୟକ୍ରମକୁ। ଆଉ ଆମର ମୋହନ ଚରଣ ମାଝୀ, ତାଙ୍କର ଉଦ୍ଦେଶ୍ୟରେ ଆମେ ମୁଖ୍ୟ ଅତିଥି ଭାବରେ ତାଙ୍କୁ ଆମେ ପାଉଛୁ ଢେଙ୍କାନାଳ ମହାବୀର ବଜାର ପୂଜା କମିଟିରେ, ଏବଂ ସିଏ ସୋମବାର ଦିନ ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ଏଥିପାଇଁ ରାଜ୍ୟ ମାନ୍ୟତା ପାଇଁ ଆଜି ଆମେ ଉଦ୍ୟମ କରିଥିଲୁ।
ମାନ୍ୟତା ପାଇଁ କ'ଣ
ଆଜି ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଏକଥା ମଧ୍ୟ ସିଏ ବି ହୃଦୟଙ୍ଗମ କଲେ ଏବଂ ଏକଥା ସେ ବି ମଧ୍ୟ ଉପସ୍ଥାପନ କରିଛନ୍ତି ଯେ ନିଶ୍ଚିତ ଭାବରେ ହେବ ବୋଲି ତାଙ୍କର ବି ଦୃଢ଼ ଆଶା ଅଛି ଏବଂ ସେଥିପାଇଁ ଉଦ୍ୟମ କରିବେ। ଏକଥା ଆଜି ଜନସାଧାରଣଙ୍କୁ ସଭା ମଞ୍ଚରେ ମଧ୍ୟ କହିଛନ୍ତି ଏବଂ ଉଦ୍ୟମ ନିଶ୍ଚିତ କରିବେ, ସଫଳ ମଧ୍ୟ ହେବାର ଆଶା ରଖିଛନ୍ତି। ଆସନ୍ତା ବର୍ଷ ସେ କହୁଛନ୍ତି ନିଶ୍ଚିତ ଭାବରେ ମନ୍ତ୍ରୀ ପଦ ଥିଲେ, ମାନେ ଯଦି ଥାଆନ୍ତି ଏଇ ବିଭାଗରେ ମନ୍ତ୍ରୀ ଥିଲେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଏକଥା ମଧ୍ୟ ଆଜି ସଭା ମଞ୍ଚରେ ମଧ୍ୟ ଘୋଷଣା କରିଛନ୍ତି।